ରାଜଧାନୀରେ ଲକଡାଉନ ବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ଆଜିଠାରୁ ମାମଲାର ତଦନ୍ତ ଆରମ୍ଭ କରିବ ତିନିଜଣିଆ ତଦନ୍ତକାରୀ ଟିମ୍। ତେବେ ଘଟଣାକୁ 4 ମାସରୁ ଅଧିକ ସମୟ ବିତିଥିବାରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପୋଲିସ ପାଇଁ କାଠିକର ପାଠ ହେବ ବୋଲି ଆଶଙ୍କା କରାଯାଉଛି। ସେପଟେ ଏହାକୁ ନିନ୍ଦା କରିବା ସହିତ କମିଶନରେଟ୍ ପୋଲିସକୁ ରିପୋର୍ଟ ତଲବ କରିଛନ୍ତି ମହିଳା ଓ ଶିଶୁ ଅଧିକାର ସୁରକ୍ଷା କମିଶନ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସବିଶେଷ ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ତଦନ୍ତକୁ ଅନୁଧ୍ୟାନ କରିବା ସହିତ ଏଥିରେ ଅବହେଳା ହେଲେ ଡିଜିପିଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଅଭିଯୋଗକୁ 6 ଦିନ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନି ପୋଲିସ। ଘଟଣାରେ ଏକ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ କର୍ମଚାରୀ, 2 ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ ସୁବେଦାର ଏବଂ ତାଙ୍କର 2 ସହଯୋଗୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଅଭିଯୁକ୍ତମାନେ ସମ୍ପୃକ୍ତ ନାବାଳିକାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବାରୁ ଅନେକ ଦିନ ପର୍ଯ୍ୟନ୍ତ ଭୟରେ ମୁହଁ ଖୋଲି ନଥିଲେ ପୀଡ଼ିତା। ବିଳମ୍ବରେ ହେଉ ପଛକେ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏହି ଜଲାଦମାନଙ୍କୁ ତୁରନ୍ତ ଗିରଫ କରିବା ଜରୁରୀ ହୋଇପଡ଼ିଛି।
ମାନେ ରକ୍ଷକ ପୋଲିସ ଅଧିକାରୀ ଯଦି ସେଥିରେ ସାମିଲ ହେବେ, ତାହେଲେ ଏହା ଏକ ନିନ୍ଦନୀୟ ଘଟଣା। ଆଉ ଆମେ ନିଶ୍ଚିତ ଭାବରେ ଆମର କମିଶନର ଦାୟିତ୍ୱ ନ୍ୟୁଜ୍ କ୍ଲିପିଂର ଆଧାରରେ ମଧ୍ୟ କେସ୍ ରୁଜୁ କରିବୁ ଏବଂ ପୋଲିସ, କମିଶନରେଟ୍ ପୋଲିସ ଏବଂ ଡିସିପି ପୋଲିସ ଏମାନଙ୍କୁ ମଧ୍ୟ ଆମେ ପକ୍ଷଭୁକ୍ତ କରିଛୁ। ସେଥିରେ କୌଣସି ଖିଲାପ ରହିଲା ଆଉ ନିଶ୍ଚିତ ଭାବରେ କମିଶନ ମଧ୍ୟ ଇନକ୍ୱାରି କରିବ।
ଡିସିପି ମଧ୍ୟ ଇନକ୍ୱାରି କରିବାକୁ ଅର୍ଡ଼ର ଦେଇସାରିଲେଣି, ପୋସ୍କୋ ଆକ୍ଟ ଲାଗିସାରିଛି। ଆମେ ମଧ୍ୟ ଡିସିପିକୁ ମଧ୍ୟ ଆମେ ରିପୋର୍ଟ ମାଗିଛୁ କ'ଣ ଷ୍ଟେପ୍ ପଦକ୍ଷେପ ଗ୍ରହଣ କରିଛନ୍ତି।
କାର୍ଯ୍ୟ ଅଛି କି ବହୁତ ଟ୍ରାନ୍ସପାରେନ୍ସି ଧରିକିରି, ମାନେ ସମସ୍ତେ ପାଇଁ ଗୋଟେ ପାରଦର୍ଶୀ ତରିକାରେ ତଦନ୍ତ କରିବା କଥା। ଆଉ ଯେମିତିକି ତଦନ୍ତରେ ଯେସବୁ ନିଷ୍କର୍ଷ ଆସିବ, ତ କିଏ ଲୋକ ପୁଲିସ ଉପରେ ଇଏ କହିପାରିବ ନାହିଁ, ଇଙ୍ଗିତ କରିପାରିବ ନାହିଁ, ଯେହେତୁ ପୁଲିସ ବାଲା ଥିଲା, ଗଣମାଧ୍ୟମ ଥିଲା, ସେ ପୁଲିସ କେସ୍କୁ ଚପାଇ ଦେଇଛି ନା କେସ୍କୁ ଠିକ୍ ପ୍ରକାରରେ ତଦନ୍ତ କରିନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଯେଉଁ ରାଜଧାନୀରେ ଲକଡାଉନ ବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ନିଶ୍ଚିତ ଭାବରେ ହଇଚଇ ସୃଷ୍ଟି କରିଛି ସବୁଆଡ଼େ। ଯେହେତୁ ଏଥିରେ 2 ଜଣ ଗଣମାଧ୍ୟମର କର୍ମଚାରୀ ରହୁଛନ୍ତି, 2 ଜଣ ସିକ୍ୟୁରିଟି ଗାର୍ଡ ରହୁଛନ୍ତି, ଜଣେ ପୋଲିସ ସୁବେଦାର ଏବଂ 2 ଜଣ ସହଯୋଗୀ ରହୁଛନ୍ତି, ତ ଏତେ ସେକ୍ଟରର ଲୋକ କେମିତି ପୁରା ଘଟଣାରେ ଇନଭଲ୍ଭ ହେଲେ ତାକୁ ନେଇକରି ଆରମ୍ଭରୁ ହିଁ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, 6 ଦିନ ପୂରଣ ହୋଇଛି ଏ କଥାକୁ, କିନ୍ତୁ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇନାହିଁ। ଏ ମାମଲା କେତେ ଆଗେଇ ପାରିଛି 6 ଦିନ ଭିତରେ? କୋଉ ପ୍ରକାର ତଦନ୍ତ ପ୍ରକ୍ରିୟା, ପ୍ରାଥମିକ ତଦନ୍ତ କେତେ ବାଟ ଆଗେଇଛି?
ଦେଖନ୍ତୁ, ରାଜଧାନୀରେ ଲକଡାଉନ ପିରିୟଡରେ ଯେଉଁ ନାବାଳିକା ଦୁଷ୍କର୍ମ ଘଟଣା ଘଟିଲା ତାହା ପାଖାପାଖି 6 ଦିନ ହେଇଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତ ଯୋଉ ନାବାଳିକା ଯାହାଙ୍କ ନାଁରେ ଅଭିଯୁକ୍ତ କରିଛନ୍ତି, ସେ 7 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଧରିବାରେ ସକ୍ଷମ ହୋଇନାହିଁ। ତେଣୁ ଏହାକୁ ନଜର ରଖି ରାଜ୍ୟ ମହିଳା କମିଶନ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଯୋଉ କମିଶନ ରହିଛି, ସେମାନେ ମଧ୍ୟ ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି। ମହିଳା କମିଶନ ପକ୍ଷରୁ ମଧ୍ୟ ରିପୋର୍ଟ ତଲବ କରାଗଲା ଯେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରହିଛି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢାଯାଇନି ଆଉ ଯୋଉମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ କାହିଁକି ଧରାଯାଇନି, ସେଥିପାଇଁ ଡିସିପିକୁ ମଧ୍ୟ ଅର୍ଡର କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆଜିଠୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହବ ବୋଲି ସିଡବ୍ଲ୍ୟୁସି ପକ୍ଷରୁ ସୂଚନା ଦିଆଯାଇଛି। କହିଛନ୍ତି ଚେୟାରପର୍ସନ ତାଙ୍କର ଏହି ସୂଚନା ଦେଇଛନ୍ତି ଯେ ଯୋଉ ରହିଛନ୍ତି ଚାଇଲ୍ଡ ଲାଇନର ଯୋଉ 3 ଜଣିଆ କମିଟି ରହିଛି, ଏଇ ଯୋଉ ତଦନ୍ତ କରିବ ଯାଇକିରି ଯୋଉ ନାବାଳିକା ଏବଂ ତାଙ୍କ ପରିବାର ଲୋକଙ୍କୁ ଯୋଉ କାଉନସିଲିଂ ରହିଛି, କାରଣ ଯେତେବେଳେ କୌଣସି ଏଭଳି ଘଟଣା ସାମ୍ନାକୁ ଆସେ, ନାବାଳିକା ଦୁଷ୍କର୍ମ ଘଟଣା ହଉ ବା ତାଙ୍କୁ ଅସଦାଚରଣ ମାମଲା ହଉ, ଏଇ ସମୟରେ ଅତି ସମ୍ବେଦନଶୀଳତାର ସହିତ ତା ଘଟଣାର ଗୁରୁତ୍ୱକୁ ନଜରରେ ରଖି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଏ ଏବଂ ଯୋଉ ପୋଲିସ, କମିଶନରେଟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି। ତା ସତ୍ତ୍ୱେ ଯୋଉ ରହିଛି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନର ଜଣେ ଅଧିକାରୀ ଏବଂ ସିଡବ୍ଲ୍ୟୁସି ର ଜଣେ ଅଧିକାରୀ ଏବଂ ଡିସିପିଓ ଯୋଉ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଯୋଉ ଅଫିସର ଅଛନ୍ତି, ଯୋଉ ତାଙ୍କ ପକ୍ଷରୁ ଜଣେ, 3 ଜଣିଆ ଟିମ୍ ଯୋଉ ଗଠନ ହେଇଛି, ସେମାନେ ଯାଇ ଯୋଉ ପୀଡ଼ିତାଙ୍କ ପରିବାର ଏବଂ ପୀଡ଼ିତାଙ୍କ ସହିତ ତାଙ୍କୁ ପଚରା ଉଚରା କରିବେ ଏବଂ ତାଙ୍କର କାଉନସିଲିଂ କରିବେ, କୋଉ ପରିସ୍ଥିତିରେ ଘଟଣା ଘଟିଥିଲା, କିଏ ଇନଭଲଭ ଥିଲେ, କିଭଳି ହେଇଥିଲା ଏବଂ ପ୍ରାଥମିକ ଭାବରେ ଯଦି ଦେଖିବା, ଆଜିଠୁ ସେଇ ପ୍ରକ୍ରିୟା ଆରମ୍ଭ ହବ ଏବଂ ପ୍ରଥମେ ସେମାନେ ତାଙ୍କ ପରିବାର ଲୋକଙ୍କୁ ଭେଟିବେ, ଯୋଉ ପୀଡ଼ିତାଙ୍କ।
ଏ ପୋଲିସର ହାତ ଦୁଷ୍ମନ୍ତ ଖାଲି ଏପର୍ଯ୍ୟନ୍ତ ମଧ୍ୟ 6 ଦିନ ପୁରିଛି, ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ କି ଏମାନେ କିଏ ସେ ଏବଂ ଇଏ ଯେଉଁ ଲୋକମାନେ ପ୍ରକୃତରେ ଏମାନଙ୍କର ନାଁ କ'ଣ, ଏମାନେ କେଉଁ ପର୍ଟିକୁଲାର ତାଙ୍କ ବିଷୟରେ କିଛି ମିଳିପାରୁନାହିଁ ବା ମିଳିପାରି ନାହିଁ। ପୋଲିସର 6 ଦିନ ପରେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇନାହିଁ। ଆପଣ ଯାହା କହୁଛନ୍ତି, ଯେହେତୁ ଆଜିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ, 3 ଜଣିଆ ତଦନ୍ତକାରୀ ଟିମ୍ ଇଏ ପୁରା ମାମଲାର ତଦନ୍ତ ଆରମ୍ଭ କରିବ, ତେବେ ନିଶ୍ଚିତ ଭାବରେ ଏ କଥା ଆମେ କହିପାରିବା 4 ମାସରୁ ଅଧିକ ସମୟ ବିତିଯାଇଛି। ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ। ତା ବାଦରେ ବି ଆଗକୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ କି ଯେଉଁମାନଙ୍କ ନାଁ ଆସୁଛି ଏଥିରେ ବା ଯେଉଁମାନଙ୍କର ଇନଭଲଭମେଣ୍ଟ କଥା ଆସୁଛି, ସେମାନେ କିଏ ସେ ଏବଂ ଇଏ ପୁରା ଘଟଣା କେଉଁ ପରିସ୍ଥିତିରେ ଘଟିଥିଲା। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍।